ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅନ୍ତର୍ଗତ କୁର୍ଲୁଭଟା ଗ୍ରାମର ଗତ 18 ତାରିଖ ଦିନ ଶ୍ରୀପତି ଦୀପ ଓ ତାଙ୍କ ବାପା ଜଗବନ୍ଧୁ ଦୀପଙ୍କ ସ୍ୱାସ୍ଥ୍ୟ ଠିକ୍ ନଥିବାରୁ ବାପା ପୁଅ ଦୁଇ ଜଣ ବାଇକ୍ରେ ଟିଟିଲାଗଡ଼ ସବ୍ ଡିଭିଜନାଲ ହସ୍ପିଟାଲକୁ ଆସିଥିଲେ। ହସ୍ପିଟାଲରେ ବାପାଙ୍କୁ ଆଡମିଟ୍ କରିଥିଲେ। ବେଡ୍ ନମ୍ବର 18ରେ ଚିକିତ୍ସିତ କରାଯାଉଥିଲା। ତେବେ ଶ୍ରୀପତି ଦୀପ ହସ୍ପିଟାଲ ଭିତରୁ ବାହାରକୁ ଆସି ତାଙ୍କ ନିଜ ବାଇକ୍ ଯେଉଁ ପାଖରେ ହସ୍ପିଟାଲକୁ ରୋଗୀ ଆସିଲେ ବାଇକ୍ ରଖନ୍ତି, ସେ ପାଖରେ ବାଇକ୍ ରଖିଥିଲେ। ଆସି ସେ ଜାଗାରେ ଦେଖିଲା ବେଳକୁ ବାଇକ୍ ନଥିଲା। ତେବେ ଶ୍ରୀପତି ଦୀପ ବାଇକ୍ କୁଆଡ଼େ ଗଲା, କିଏ ଚୋରି କରି ନେଇଗଲା ବୋଲି ଭୟଭୀତ ହୋଇପଡ଼ିଥିଲେ। ତେବେ ଟିଟିଲାଗଡ଼ ଥାନାକୁ ଯାଇ ବାଇକ୍ ଚୋରି ହୋଇଯାଇଥିବା ମାମଲା ରୁଜୁ କରିଥିଲେ। ତେବେ ଟିଟିଲାଗଡ଼ ପୋଲିସ ହସ୍ପିଟାଲକୁ ଯାଇ ସିସିଟିଭି ଫୁଟେଜ ଯାଞ୍ଚ କରିଥିବା ବେଳେ ଏକ ଦୁର୍ବୃତ୍ତ ଗାଡ଼ି ନମ୍ବର OD 03 H 7012 ବାଇକ୍କୁ ବାହାର କରି ଷ୍ଟାର୍ଟ କରିବାରେ ବିଳମ୍ବ ହୋଇଥିଲା। କିଛି ସମୟ ପରେ ବାଇକ୍ ଷ୍ଟାର୍ଟ ହେଲା ପରେ ଦୁର୍ବୃତ୍ତ ବାଇକ୍ ଚୋରି କରିବାରେ ସକ୍ଷମ ହୋଇଥିଲା। ତେବେ ସେଠାରେ ସିକ୍ୟୁରିଟିଗାର୍ଡ ଡ୍ୟୁଟିରେ ଥିବାବେଳେ ଦୁର୍ବୃତ୍ତଙ୍କୁ ପାଖରେ ଦେଖୁଥିଲା ବେଳେ ହିଁ ଜଣେ ଦୁର୍ବୃତ୍ତ ବାଇକ୍ ଚୋରି କରିନେଇଯାଇଥିବା ଘଟଣା ଏବେ ଚର୍ଚ୍ଚାରେ ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା, ଟିଟିଲାଗଡ଼ ପୋଲିସ ଦୁର୍ବୃତ୍ତଙ୍କୁ ଧରିବାରେ କେବେ ସଫଳ ହେଉଛି। ବଲାଙ୍ଗୀର ଜିଲ୍ଲାରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।